ଏଇ ବିରାଟ ଏଟା ଦନ୍ତାଟା। ଆଇଲା, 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 ଆଡକୁ ଆଡକୁ ଆଇଛି, ଆଇଛି, ଆଇବ କହିଛି।
ରାଇବଣିଆରେ ଗୋଟେ ହାତୀ ଗୋଠଛଡ଼ା ହେଇକି ଗୋଟେ ମାଡ଼ି ଆସିଛି ଆଉ ହଠାତ୍ ଉପରେ।
ଆଉ କଣ ଅସୁବିଧା କଣ ହେଇଛି?
ଅସୁବିଧା ମାନେ ହାତୀଟା ରହିଯାଇଛି, ଗୋଟେ ଇଏ ଜାଗାରେ ରହିଯାଇଛି। ଲୋକମାନେ, ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ବାହାରିଯିବ ହାତୀ।
ଖବର ପାଇଲେ ଜଣକୁ କଣ ଇଞ୍ଜର୍ଡ କରିଛନ୍ତି ବୋଲି?
ଇଞ୍ଜର୍ଡ ତ ହେଇଛି ବୋଲି କହୁଛନ୍ତି।
ନାରାୟଣ, ଏଟାକୁ ଘୋଡ଼ାଇବା ପାଇଁ କଣ ବନ୍ଦୋବସ୍ତ କରାଯିବ ମ୍ୟାଡ଼ାମ? ହାତୀଟାକୁ ଜଙ୍ଗଲ ମୁହାଁ କିପରି ଭାବରେ ନିଆଯିବ?
ଆସୁଛନ୍ତି ଆମର ଅଲଗା ଷ୍ଟାଫ ମାନେ ଆସୁଛନ୍ତି, କେମିତି କଣ କରାହବ।
ଆଜି ସକାଳୁ ସକାଳୁ ଭୋରରୁ ଗୋଟେ ହାତୀ ପଶି ଆସିଛି ଆମ ଗାଁକୁ। ବହୁତ ବୃହତ ଆକାରର ହାତୀ। ସେ ଆସି ଜଣଙ୍କର ହଉଛୁ ଉଠେଇ କଚାଡ଼ି ଦେଇଛି, ବହୁତ ଘର ହଉଛୁ ଭାଙ୍ଗି ପକେଇଛି। ଆମ ଏରିଆରେ ହଉଛୁ ଲୋକମାନେ ହଉଛୁ କେବେ ପ୍ରତ୍ୟକ୍ଷ ଭାବରେ ହାତୀକୁ ନ ଦେଖିଥିବା ହେତୁ ବହୁ ମାତ୍ରାରେ ହତାଶ ହେଇଯାଇଛନ୍ତି, ବହୁ ମାତ୍ରାରେ ଡରି ଯାଇଛନ୍ତି। ତେଣୁ ଆମେ ସୁରକ୍ଷା କର୍ମୀମାନଙ୍କୁ ଏବଂ ଫରେଷ୍ଟର ଅଧିକାରୀଙ୍କୁ ହଉଛୁ ଅନୁରୋଧ କରୁଛୁ, ସେମାନେ ଆସି ଯେମିତି ହଉ ଆମକୁ ଏ ହାତୀ କବଳରୁ ବଞ୍ଚେଇବେ, ଆମ ଲୋକମାନଙ୍କୁ କେମିତି ସୁରକ୍ଷା ଦେବେ, ମୁଁ ଏ ବିଷୟରେ ହଉଛୁ ତାଙ୍କୁ ଅନୁରୋଧ କରୁଛି।
ଆମ ବାଣିଦାର ରାତିରେ ହାତୀ ପଶିଛି।
କ'ଣ ହେଇଛି?
ଏଇ ଭଙ୍ଗା ଭଙ୍ଗି କରିଛି। ଆମର ୱାର୍ଡ଼ ମେମ୍ବର ଆମର ଧନଞ୍ଜୟ ମହାପାତ୍ର, ତାଙ୍କ ଘର ଭାଙ୍ଗିଛି, ଆମେ ଦେଖିକି ଆସିଲୁ।
ଆଉ କ'ଣ ହେଇଛି?
ଆଉ ସେଇଠି ସାର୍ ଗଡ଼ିଆ ଚାରିପଟେ ବୁଲୁଛି।
ଆଉ
ବୁଲୁଛି, ଲୋକମାନଙ୍କ ପାଟି ଶୁଣିକି ଦୌଡ଼ିକି ଆସୁଛି ପୁରା ମାରିବାକୁ।
ଇଞ୍ଜର୍ଡ କିଏ ହେଇଛି?
ଇଞ୍ଜର୍ଡ ଆମର ସେଠି ଜଣେ ଆମର ଇଏ ରବୀନ୍ଦ୍ର ଗିରି, ସେ ଗାମଛା ପୁଣି ସକାଳେ ଦାନ୍ତ ଘଷିକି ଯାଉଲେ, ତାଙ୍କୁ ପୁରା ଗୁଡ଼େଇକି ସେ ପୁରା ଛିଡ଼ି ମିଡ଼ି ଯାଇଛି, ପଡ଼ିଛନ୍ତି।